ଦେଖନ୍ତୁ ସାଙ୍ଗମାନେ, ଏ କେବେ ଆପଣ ବି କେବେ ଦେଖିନଥିବେ ଏଇଭଳିଆ ଦୃଶ୍ୟ। ମୁଁ ମୋ ଜୀବନରେ ଫାଷ୍ଟ ଦେଖିଲି, ପ୍ରଥମ ଥର ଦେଖିଲି ଏଇଭଳିଆ ଦୃଶ୍ୟ। ଟ୍ରାକ୍ଟରରେ ଆମର ଅନ୍ନ ଲୋଡ଼ ହେଇଛି। କେତେ ଲୋକଙ୍କ ପାଇଁ ଆୟୋଜନ, ଏଇଥିରୁ ଆପଣମାନେ ଅନୁମାନ କରୁଥିବେ। ଆଚ୍ଛା ନନା, ଏଠି କେତେ ଲୋକ ପ୍ରାୟ ଖାଇବେ?
15ଟା ଗାଁ ବେଶୀ ଖାଇବେ।
15ଟା ଗାଁ ବେଶୀ ଖାଇବେ। ଏ ରାତି ଯାକ ଏମିତି ରୋଷେଇ ଚାଲିଥିବ। ନମସ୍କାର ସାଙ୍ଗମାନେ, ଡେଲି ଲାଇଫ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି ସାଙ୍ଗମାନେ। ବର୍ତ୍ତମାନ ଟାଇମ୍ 5ଟା ପାଖାପାଖି ହେଲାଣି ଆଉ ମୁଁ ଏଇକା ବାହାରିଛି। ମୁଁ ଆଉ ମୋ ଶ୍ରୀମତୀ ଆମ ଶ୍ରୀମତୀଙ୍କ ଘରକୁ ଯାଉଛୁ, ମାନେ ମୋ ଶ୍ୱଶୁର ଘରକୁ ମୁଁ ଯାଉଛି। ଦେଖିବା ଆମ ଶ୍ରୀମତୀ ବାହାରିଲେଣି କି ନାହିଁ। ଶ୍ରୀମତୀ ଆମର ବାହାରିଲେ। ଶ୍ରୀମତୀ ଆମର ଓଳି ଖାଉଛନ୍ତି। ଓଳି ଖାଇକି ଆମେ ଚାଲିଲୁ। ଆଉ ଚାଲ। ଯେତେ ଯାହା କୁହ, ସ୍ତ୍ରୀ ଲୋକଙ୍କର ସବୁବେଳେ ଡେରି। ଆମ ଶ୍ରୀମତୀର ତ ସେଇଆ, ଆଉ ସେ କେଉଁଠୁ ଆଉ ବାହାରିବେ? ବୋଉ ଆମର ପଛେ ପଛେ ଯାଉଛି। ଆସ ଆସ, ଶୀଘ୍ର ଆସ ବୋଉ, ଆମେ ଆସୁଛୁ।
ଏବେ ଆମେ ଆମ ଘରେ ପହଞ୍ଚି ଯାଇଛୁ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶ୍ରୀମତୀଙ୍କ ଘର ପାଖରେ ଯେଉଁ ଆମର ଅଷ୍ଟପ୍ରହରୀ ମେଳା ଚାଲିଛି, ସେଇ ମେଳାରେ। ଦେଖନ୍ତୁ ଏଠି କେତେ ଲୋକ। ପୁରା ଟ୍ରାକ୍ଟରରେ ସବୁ ଅନ୍ନ ନା, ଟ୍ରାକ୍ଟରରେ ସବୁ ଲୋଡ଼ ହେଇଛି। ମୁଁ ଏଇଟା ଜୀବନରେ ଫାଷ୍ଟ ଟାଇମ୍ ଏଇଟା ଦେଖିଲି, ଟ୍ରାକ୍ଟରରେ ଲୋଡ଼ ହେଇଛି ଅନ୍ନ। ଦେଖନ୍ତୁ ସାଙ୍ଗମାନେ, ଏ କେବେ ଆପଣ ବି କେବେ ଦେଖିନଥିବେ ଏଇଭଳିଆ ଦୃଶ୍ୟ। ମୁଁ ମୋ ଜୀବନରେ ଫାଷ୍ଟ ଦେଖିଲି, ପ୍ରଥମ ଥର ଦେଖିଲି ଏଇଭଳିଆ ଦୃଶ୍ୟ। ଟ୍ରାକ୍ଟରରେ ଆମର ଅନ୍ନ ଲୋଡ଼ ହେଇଛି। ଏଠି ଗୋଟେ, ସେ ସେପଟରେ ଆଉ ଗୋଟେ ଟ୍ରାକ୍ଟର। ଏ ବହୁତ ଲୋକ ଖାଇବେ ନା। ଏ ଡାଲମା। ହଁ, ଚାଲ। ଆମର ଦେଖନ୍ତୁ ସାଙ୍ଗମାନେ, ଡାଲମା ଦେଖନ୍ତୁ, କୋଉ ମାନେ କେତେ ରନ୍ଧା ହେଇଛି ସବୁ ଆମର, ମାନେ କେତେ ଲୋକଙ୍କ ପାଇଁ ଆୟୋଜନ ହେଇଛି ଏଠି ସବୁ। ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ଏ ବହୁତ ଲୋକ ଖାଇବେ ଏଠି, ବହୁତ ଶ୍ରଦ୍ଧାଳୁ ଏଠିକି ଆସିବେ, ଭକ୍ତମାନେ ଆସିବେ, ସେମାନେ ସବୁ ଖାଇବେ। ଦେଖନ୍ତୁ ଏ କେତେ ଲୋକଙ୍କ ପାଇଁ ଆୟୋଜନ, ଏଇଥିରୁ ଆପଣମାନେ ଅନୁମାନ କରୁଥିବେ। ଏଠି ଆମର ଖଟା ଆଉ ଖଟା, ଡାଲମା, ଆମର ଟ୍ରାକ୍ଟରରେ ଲୋଡ଼ ହେଇଛି ରାଇସ୍, ଆମର ଅନ୍ନ। ଆଉ ଏଠି ବି କଟାକଟି ବି ଚାଲିଛି, ଆହୁରି ବି ହବ। ଏପଟେ ସବୁ ଲୋକ ଲାଗିଛନ୍ତି। ଆଚ୍ଛା ନନା, ଏଠି କେତେ ଲୋକ ପ୍ରାୟ ଖାଇବେ?
15 କୁଇଣ୍ଟାଲ ଚାଉଳ ଯାଉଛି, 15 କୁଇଣ୍ଟାଲ ଚାଉଳ ଯାଉଛି, 15ଟା ଗାଁ ଖାଇବେ।
ଇଏ 15ଟା ଗାଁ ଖାଇବେ ଟୋଟାଲି?
15ଟା ଗାଁ ବେଶୀ ଖାଇବେ।
15ଟା ଗାଁ ବେଶୀ ଖାଇବେ। ଏ ରାତି ଯାକ ଏମିତି ରୋଷେଇ ଚାଲିଥିବ। ବାପରେ!
ଗୋଟେ ଗାଁରେ ବି 1000 ଲୋକ ବାହାରିବେ, 15,000। ଯୋଉ ଗାଁରେ
ଏ 15ଟା ଗାଁ, ଇଏ ଅଷ୍ଟପ୍ରହରୀ ଆମର।
ୱାର୍ଡ ଅଛି, ଏଠି କେତେ ଲୋକ ବାହାରିବେ?
ହଁ, ଇଏ ଆମର ଅଷ୍ଟପ୍ରହରୀ।
ଯଜ୍ଞ।
ଯଜ୍ଞ ଅଷ୍ଟପ୍ରହରୀ। ଏମିତିଆ ଅଷ୍ଟପ୍ରହରୀ ଆମ ଜୀବନରେ ମୁଁ ଫାଷ୍ଟ ଟାଇମ୍ ଦେଖିଲି।
ବନ୍ଦାଳରେ ଆଉ ଗୋଟେ ଆତେ ବଡ଼ ହଉଛି, ଯୋଉ ଟାଙ୍ଗି ବନ୍ଦାଳରେ ଯଜ୍ଞ ହଉଛି, ଆତେ ବଡ଼।
ଆଚ୍ଛା, ବଡ଼।
ଆମେ ଯାଇଯିବା ଦୋକାନ ଦେଇକି ଆମ ଯାଇଛୁ ରୋଷେଇ କରିବାକୁ, ସେଠି ଆମେ ରୋଷେଇ କରି।
କୋଉ ପ୍ରକାର ସବୁ କାମ ଚାଲିଛି ଦେଖନ୍ତୁ। ଲୋକମାନେ କେମିତି କାର୍ଯ୍ୟ କାମ ସବୁ ଚଲେଇଛନ୍ତି, ସୁରୁଖୁରୁରେ ସବୁ ଚଲେଇଛନ୍ତି କାମ। ଏଠି ଆଳୁ ବସ୍ତା ଆମର ଡେରା ହେଇଛି। ଏଠି ପରିବା କଟା ଚାଲିଛି, କଖାରୁ କଟା ଚାଲିଛି। ଏପଟରେ ଆମର ରୋଷେଇ ଚାଲିଛି। ଏଠି ଆମର ବଢ଼ା ବଢ଼ି କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଏଇଠି ଆମର ବଢ଼ା ବଢ଼ି ସବୁ ଚାଲିଛି। ଲୋକମାନେ ବି ଏଠି ବସିକି ଖାଇଲେଣି ବି, ପ୍ରସାଦ ସେବନ କଲେଣି ଲୋକମାନେ ବି। ଆମର ଲୋକ ସବୁ ଆମର ଏଠି ସବୁ ପ୍ରସାଦ ସେବନ କରୁଛନ୍ତି।
ଲୋକ ଆସିବେ, ଇଏ ପୁରା ଫୁଲ୍ ହେଇଯିବ, ଏ ଜାଗା ପୁରା ଫୁଲ୍ ହେଇଯିବ। ବର୍ତ୍ତମାନ ଆଜ୍ଞା ସନ୍ଧ୍ୟା 7ଟା ଟାଇମ୍ ବୋଧେ, 7ଟା ପାଖାପାଖି ହେବ, ସେଥିପାଇଁ ଟିକେ ଅଳ୍ପ ଲୋକ ଆସିଛନ୍ତି। 9ଟା ପାଖାପାଖି, 8ଟା 9ଟା ହେଇଗଲେ ଲୋକ ଏଠି ପ୍ରବଳ ହେଇଯିବେ। ମୁଁ ତ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ସବୁ ଏଇଭଳିଆ ସବୁ ଦେଖୁଛି। ଏଠି ଯେଉଁ ଆମର ଯେଉଁ ଶ୍ରଦ୍ଧାଳୁ ଆଉ ଯେଉଁ ଭକ୍ତମାନେ ସବୁ ଆସିବେ, ତାଙ୍କ ପାଇଁ ସବୁ ଯେଉଁ ଆମର ଅନ୍ନ ପ୍ରସାଦ ତିଆରି ହେଉଛି। ଆଉ ଏଠି ସବୁ କେତେ ପତ୍ର ସବୁ ଥୁଆ ହେଇଛି ଦେଖନ୍ତୁ, ପତ୍ର, ଏ ଆମର ଚାଉଳ ବସ୍ତା। ବର୍ତ୍ତମାନ ଲୋକମାନେ ଆସିଲେଣି, ଧୀରେ ଧୀରେ ଆସିଲେଣି ଲୋକ। ଏଠି ଆମର ଷ୍ଟେଜ୍ ହେଇଛି, ଆମର ଅତିଥି ବୃନ୍ଦ ଯେଉଁ ଆସିବେ ଷ୍ଟେଜ୍ରେ ବିରାଜମାନ ହେବେ। ଆଉ ଏଠି ଆମର ଛୁଆଙ୍କ ମନୋରଞ୍ଜନ ପାଇଁକି, ଛୁଆଙ୍କ ମନୋରଞ୍ଜନ ପାଇଁ।
ଆଗେ ଚାଲ, ଉପରୁ ବୁଲି ଆସିବ।
ହଁ, ଚାଲ। ଶ୍ରୀମତୀ ଆମର ଦେଖୁଛନ୍ତି, ଶ୍ରୀମତୀ ବୋଧେ ବସିବେ ବୋଧେ। ଶ୍ରୀମତୀ ବସିବ? ବସୁନ। ଶ୍ରୀମତୀଙ୍କୁ ଡର ମାଡ଼ୁଛି, ମନା କରୁଛନ୍ତି। ଆଉ ଦୋକାନ ବି ବସିଛି ଏଠି। ଆଉ କ'ଣ?
ଲୋକ। ପ୍ରସାଦ ସେବନ ପାଇଁ କେତେ ଲୋକ! ଅନ୍ନ କେମିତି କଢ଼ା ହେଉଛି ଟ୍ରାକ୍ଟରରେ ଅନ୍ନ।
ଭଉଣୀମାନଙ୍କୁ ଅନୁରୋଧ, ଅବଢ଼ା ଖୋଳା ଟିକେ ଜାମ୍ ଥାଇପାରେ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଅବଢ଼ା ଖୋଳା ନିକଟରେ ଏଠି ଗହଳି କରନ୍ତୁ ନାହିଁ। ଅବଢ଼ା ଖୋଳା ନିକଟରେ ଅପେକ୍ଷା ରୁହନ୍ତୁ। ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି ଆପଣମାନଙ୍କର।
ଆମର ଏଠି ଯେଉଁ ଅଷ୍ଟପ୍ରହରୀ ମେଳା ଚାଲିଛି, ଏ ଜାଗାର ନାଁ ହେଲା ନଳୀ ଗୁମ୍ଫା ଜଳୁକା। ଆଉ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କେମିତି ଅଷ୍ଟପ୍ରହରୀ ହେଉଛି, କେତେ ସୁନ୍ଦର ଲାଗୁଛି। ଏବେ ଆମେ ଘରକୁ ବାହାରିଲୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।